ଓମ୍। ଉଦୟେ ବ୍ରହ୍ମଣ ରୂପଂ ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏମିତି ରହିଥାଉ, ପ୍ରଭୁଙ୍କର କୃପା ସଦା ସର୍ବଦା ଆପଣଙ୍କ ଉପରେ ଏମିତି ମଧ୍ୟ ରହିଥାଉ। ତା ସହିତ ଭଗବାନ ଆପଣଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତୁ। ଏବଂ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର କୃପା ଆପଣଙ୍କ ଉପରେ ମଧ୍ୟ ରହିଥାଉ, ମହାପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଆମେ ଅଡ଼ିଓ ମାଧ୍ୟମରେ ଶ୍ରବଣ କରିବା। ଆଜି ରହିଛି ମାଘ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି। କେତେବେଳ ପର୍ଯ୍ୟନ୍ତ ନା ରାତ୍ର 10ଟା 22 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଚତୁର୍ଦ୍ଦଶୀ ତିଥି ଆଜି ଭୋଗ ହେବେ। ତେଣୁ ଆଜିର ତାରିଖ ଦେଖିବା ଯଦି, ଆଜି ରହିଛି 16/1/2026 ମସିହା, ଆଜି ଶୁକ୍ରବାର ରହିଛି। ତେଣୁ ଆଜି ରହିଛି ଶିବ ପ୍ରଦୋଷ ବ୍ରତ। କାରଣ ରାତି 10ଟା 22 ମିନିଟ୍ ପର୍ଯ୍ୟନ୍ତ ଆଜ୍ଞା ତ୍ରୟୋଦଶୀ ତିଥି ରହୁଛି। ତେଣୁ ତ୍ରୟୋଦଶୀ ତିଥି ଯେତେବେଳେ ରୁହେ, ସେତେବେଳେ ଶିବ ପ୍ରଦୋଷ ବ୍ରତ ପାଳନ କରାଯାଏ। ତାପରେ ବି ଆଜି ବି ଦେଖିବା ଯଦି, ଆଜି ରଟନ୍ତି କାଳିକା ପୂଜା ଆଜି ରହିଛି। ତେଣୁ ଏଇ ଯେଉଁ ମାଘ ମାସ କୃଷ୍ଣପକ୍ଷ ତୃତୀୟା ଭୁକ୍ତି ଚତୁର୍ଦ୍ଦଶୀ ତିଥି ଆଜ୍ଞା ଯେତେବେଳେ ପଡ଼ିଥାଏ, ଦେଖିବେ ଯେଉଁମାନଙ୍କର ବିବାହରେ ବିଳମ୍ବ ଟିକେ ରହୁଛି, ସେମାନେ ତ୍ରିପୁରା ସୁନ୍ଦରୀଙ୍କର ଆଜି ପୂଜା କଲେ ସେ ପୂଜାରେ ଆଜି ମା ସନ୍ତୁଷ୍ଟ ହୋଇ ତାଙ୍କୁ ମାନେ ତାଙ୍କ କାମଟା ହେଇଯାଏ। ବା ଯେଉଁମାନଙ୍କର କାମ ଗୁଡ଼ାକ ସବୁ ବିଳମ୍ବ ହେଇ ହେଇ ଚାଲୁଛି, ବା ଶନିଙ୍କର ଯେଉଁମାନେ ଶନି ଦଶାରେ ପୀଡ଼ିତ ଅଛନ୍ତି, ସେମାନେ ଯଦି ଆଜି ଛିନ୍ନମସ୍ତା ମଧ୍ୟ ପୂଜା କରିବେ, ତାହେଲେ ତାଙ୍କର ମଧ୍ୟ କେତେକାଂଶରେ ଦଶା ମଧ୍ୟ କଟିଯିବ। ତାପରେ ଆମେ ଯଦି ଆଜି ଦେଖୁଛେ ଆଜ୍ଞା, ଯେଉଁ ଆମର ପୁରୀ ଯିବା ବାଟରେ ଯେଉଁ ମାଳତୀ ପାଟପୁର ରହିଛି, ସେଠି ଉଗ୍ରତାରା ପୀଠ ରହିଛି। ଆଜି ଉଗ୍ରତାରା ପୀଠରେ ମହୋତ୍ସବ ଆଜି ମଧ୍ୟ ରହିଛି। ତା ସହିତ ଭୁବନେଶ୍ୱର ସୁନ୍ଦରପଦା ଗ୍ରାମସ୍ଥ ଯେଉଁ ଗୋଖୀ ବାବା ଅଛନ୍ତି, ସେଠି ଭାଗବତ ସପ୍ତାହ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ତେଣୁ ଆଜି ତାଙ୍କର କଳସ ଶୋଭାଯାତ୍ରା ରହିଛି। 17 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ପ୍ରାନ୍ତରରୁ ସାଧୁସନ୍ଥମାନେ ଆସି ଭାଗବତ ପ୍ରବଚନ ମଧ୍ୟ ପ୍ରଦାନ କରିବେ। ତେଣୁ ଆପଣମାନେ ଯଦି ସମସ୍ତଙ୍କୁ ସାଦର ନିମନ୍ତ୍ରଣ ରହିଛି, ଆପଣମାନେ ଆସନ୍ତୁ, ଭାଗବତ ସପ୍ତାହରେ ଭାଗ ନେବା ପାଇଁ ଅନୁଷ୍ଠାନ ତରଫରୁ ନିବେଦନ କରାଯାଇଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 25 ମିନିଟ୍ 33 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 25 ମିନିଟ୍ 33 ସେକେଣ୍ଡ। ତେଣୁ ନାଇଁ, ଆଜିର ସୂର୍ଯ୍ୟାସ୍ତ ଆଜ୍ଞା 5ଟା 25 ମିନିଟ୍ 33 ସେକେଣ୍ଡରେ ସୂର୍ଯ୍ୟ ଆଜି ଅସ୍ତ ହେବେ। ତେଣୁ ଆଜିର ଚନ୍ଦ୍ର ଦୃଶ୍ୟ ଆମେ ଯଦି ଦେଖୁଛେ, ତାହେଲେ ଆଜି ପୁରା ବଡ଼ି ଭୋରୁ, ଅର୍ଥାତ୍ 5ଟା 13ରୁ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ, ଅର୍ଥାତ୍ 5ଟା 13ରୁ 6ଟା 25 ଭିତରେ ଆମେମାନେ ଆଜି ଚନ୍ଦ୍ରଙ୍କୁ ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ମୂଳା ନକ୍ଷତ୍ର ରହିଛନ୍ତି। ଆଜିର ଚନ୍ଦ୍ର ଧନୁ ରାଶିରେ ସମ୍ପୂର୍ଣ୍ଣ ଭାବରେ ଭୋଗ ହେଉଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁଟି ଆଜ୍ଞା ଜନ୍ମଗ୍ରହଣ କରିବ, ତାଙ୍କର ଆଜି ଧନୁ ରାଶି ଆଜି ରହିବ। ତେଣୁ ଆଜିର ଘାତବାର ବିଛା, ଧନୁ, ମୀନ ରାଶି ପ୍ରତି ଆଜି ଘାତବାର ରହିଛି। ଆଜିର ଘାତଚନ୍ଦ୍ର ତୁଳା, କୁମ୍ଭ ରାଶି ପୁରୁଷ, ବୃଷ, ମିଥୁନ ରାଶି ମହିଳାମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ବି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଜମାରୁ ଆଜ୍ଞା ପୁଷ୍କର ଦୋଷ ଲାଗିବ ନାହିଁ। ଯଦି ଶ୍ରାଦ୍ଧ କରିବା, ତାହେଲେ ଆଜି ତ୍ରୟୋଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ତାପରେ ଆଜି ତ୍ରୟୋଦଶୀ ତିଥି ରହିଛି ନା, ଆଜି ଆମମାନଙ୍କୁ ବାଇଗଣ ଖାଇବା ପାଇଁ ମନା କରାଯାଇଛି। ଆଜି ଦେଖିବା, ଆଜି ଗୋଟେ ଶୁଭ କର୍ମ ଆଜ୍ଞା ଅଛି। ବହୁତ ଦିନ ପରେ ଆଜି ବିବାହ କାର୍ଯ୍ୟକ୍ରମ ଆଜି ରହୁଛି। ଯଦି ଦେଖିବା, ତାହେଲେ ଆଜି ମଧ୍ୟାହ୍ନ 12ଟା 24ରୁ ରାତି 10ଟା 22 ମିନିଟ୍ ମଧ୍ୟରେ ଆଜି ମୂଳା ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ଆଜି ରହିଛି। ତେଣୁ ଆଜିର ରାହୁକାଳ ଦିନ 10ଟା 35ରୁ 11ଟା 58 ମିନିଟ୍। ଆଜିର କାଳବେଳା ସକାଳ 9ଟା 12ରୁ 11ଟା 59 ମିନିଟ୍ ଭିତରେ। ଏ ସମୟ ଭିତରେ ଆପଣମାନେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଶୁଭ ସମୟ ସକାଳ 7ଟା 10ରୁ 9ଟା 11 ମିନିଟ୍ ଭିତରେ ରହୁଛି ଶୁଭ ସମୟ। 12ଟାରୁ 1ଟା 5 ମିନିଟ୍ ଭିତରେ ମଧ୍ୟ ଶୁଭ ସମୟ ରହିଛି। ଅପରାହ୍ନ 4ଟା 3 ମିନିଟ୍ରୁ 4ଟା 48 ମିନିଟ୍ ମଧ୍ୟରେ ଗୋଟେ ଶୁଭ ସମୟ ରହୁଛି।
ରାତ୍ରରେ ଦେଖିଲେ, ତାହେଲେ ରାତି 8ଟା 7 ମିନିଟରୁ 10ଟା 41 ମିନିଟ୍ ଭିତରେ ଆଜି ଶୁଭ ସମୟ ମଧ୍ୟ ରହୁଛି। ତାପରେ ଯଦି ମାହେନ୍ଦ୍ର ବେଳା ଦେଖ, ଅତ୍ୟଧିକ ଶୁଭ ସମୟ ଆଜ୍ଞା, ଅତ୍ୟଧିକ ଶୁଭ ସମୟ ସକାଳେ ବି ନାହିଁ, ସନ୍ଧ୍ୟାରେ ବି ନାହିଁ। ଯଦି ରାତିରେ ଦେଖିବା, ତାହେଲେ ମଧ୍ୟରାତ୍ର 1:16 ମିନିଟରୁ 3ଟା 50 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଏଇ ଶୁଭ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ ଗୁଡ଼ାକ ସବୁ ଆଜି କରନ୍ତୁ, ତାହେଲେ ଆପଣଙ୍କ ପାଇଁ ସମସ୍ତ ପ୍ରକାର କାମରେ ସଫଳତା ଆସିବ। ତାହେଲେ ଆସନ୍ତୁ, ଆଉ ଡେରି କରିବାନି। ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହୁଛି, ଟିକେ ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ମେଷ ରାଶିରେ ଆଜି ନବମ ଚନ୍ଦ୍ର ଭୋଗ, କାରଣ ଆଜି ଧନୁରାଶିରେ ଆଜ୍ଞା ଅହୋରାତ୍ର ଚନ୍ଦ୍ର ଭୋଗ ହେବା ପାଇଁ ରହୁଛନ୍ତି। ନବମ ଚନ୍ଦ୍ର ଦେଖିବେ, ଆଜି ବିଗତ କିଛି ଦିନ ହେଲାଣି ଯେଉଁ କାମରେ ଆପଣ ଟିକେ ଅସନ୍ତୁଷ୍ଟ ରହୁଥିଲେ, ଆଜି ସେ କାମରେ ଆପଣଙ୍କୁ ସଫଳତା ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଦୂରଯାତ୍ରାର ମଧ୍ୟ ଯୋଗ ରହୁଛି। ବ୍ୟବସାୟରେ ଉନ୍ନତିର ଯୋଗ ମଧ୍ୟ ରହିବ। ଦେଖିବେ, ଶତ୍ରୁମାନେ ମଧ୍ୟ ଆଜି କେତେକାଂଶରେ ମିତ୍ରତାର ବନ୍ଧୁତା ଆଜି ସ୍ଥାପନା କରିବେ। ନିଜର ଉପସ୍ଥିତ ବୁଦ୍ଧି ହେତୁ କୌଣସି ନା କୌଣସି କାମରେ ଯେଉଁ ଆପଣ ମାନେ ଟିକେ ଅସନ୍ତୁଷ୍ଟ ରହୁଥିଲେ, ଆଜି ଦେଖିବେ ସେ କାମଟା ଆପଣଙ୍କର ହେଇଯିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ବନ୍ଧୁ ଗୃହକୁ ଯାତ୍ରା କରିବେ ବା କୌଣସି ଗୋଟେ ବଡ଼ କାମ ପାଇଁ ଆପଣମାନେ ଆଜି ମଧ୍ୟ ବାହାରକୁ ଯାତ୍ରା କରିବେ ଏବଂ ସେ ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପ୍ରିୟ ପରିଜନ, ବନ୍ଧୁବାନ୍ଧବ, ନିଜର ଆତ୍ମୀୟ ସ୍ୱଜନମାନଙ୍କ ପାଖରୁ ମଧ୍ୟ ଆଜି କିଛି ଖୁସି ଖବର ଆପଣଙ୍କୁ ମିଳିବ। କୋର୍ଟ କଚେରୀ ମାମଲାରୁ କିଛି ନା କିଛି କାମରେ ଆଜି ଆପଣ ଅସନ୍ତୁଷ୍ଟ ରହୁଥିଲେ, ଆଜି କିଛି ଖବର, ଆଜି ଭଲ ଖବର ମିଳୁଛି। କିନ୍ତୁ ଦେଖନ୍ତୁ, ବ୍ୟବସାୟ ଯେଉଁ କରୁଥିଲେ ଲାଭ ଟିକେ ମାନେ ମଧ୍ୟମ ଧରଣ ତ ରହିବ, କିନ୍ତୁ ଖର୍ଚ୍ଚ ଆଜି ଆପଣଙ୍କ ଟିକେ ରହୁଛି। ତେଣୁ ଆଜି ଆପଣମାନେ ମାନେ ଆୟକୁ ଦେଖି ଆଜି ବ୍ୟୟ କରନ୍ତୁ ଆଉ ବୁଦ୍ଧି ବିଚାରିକି ଆଜି ସବୁ ନିଷ୍ପତ୍ତି ନିଅନ୍ତୁ, ତାହେଲେ ଆପଣଙ୍କୁ ବହୁତ ପ୍ରକାର କାମରେ ଶୁଭ ଫଳ ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ଆଜି ମନ ଭିତରେ ବହୁତ ଆଜି ସନ୍ତୁଷ୍ଟତା ଆସିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ସମାଧାନ ଆଜି ହେଇଯିବ। ତେଣୁ ଦେଖନ୍ତୁ, ଆପଣଙ୍କର ଶୁଭ ରଙ୍ଗ ଆଜି ରହୁଛି ବାଦାମୀ କଲର୍ ଏବଂ ଆପଣମାନଙ୍କର ଶୁଭ ସଂଖ୍ୟା ଯଦି ରହୁଛି, ଶୁଭ ସଂଖ୍ୟା ଅର୍ଥ ଦେଖନ୍ତୁ ଆଜି କେତେ ପ୍ରତିଶତ ଆପଣଙ୍କର ଆଜି ମାନେ ସମୟଟା ଆଜି ଆପଣଙ୍କ ପାଇଁ ଯିବ ନା ଦେଖିବା ପାଇଁ ଗଲେ ଆଜି ଆପଣଙ୍କୁ ଯଦି ଆମେ 10% ଧରୁଛେ 1ରୁ 10, ତାହେଲେ ଆଜି 7% ଆପଣମାନଙ୍କ ପାଇଁ ଶୁଭ ସମୟ ଆଜି ରହୁଛି। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ଆଜି ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ। ଆଜି ପାଇଁ ସମୟଟି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ ବୃଷ ରାଶି ପ୍ରତି, ବୃଷ ରାଶିରେ ଆଜ୍ଞା ଅଷ୍ଟମ ଚନ୍ଦ୍ର ଭୋଗ। ତେଣୁ ଯାହା ବି ଆଜି କିଛି କରୁଛନ୍ତି ଆପଣମାନେ ଆଜି ଟିକେ ଦେଖି ଚାହିଁକି କାମ କରନ୍ତୁ। ଅର୍ଥାତ୍ ଗାଡ଼ି ମଟର ଚାଳ ଯଦି ମାନେ ଗାଡ଼ି ମଟର ଚଲାଚଲି କରୁଛନ୍ତି, ତାହେଲେ ଆଜି ସାବଧାନତା ସହ ଆଜି ଗାଡ଼ି ମଟର ଚଲାଚଲି କରନ୍ତୁ, ନଚେତ୍ କିଛି ଦୁର୍ଘଟଣା ଜନିତ ଭୟ ଆଜି ଆପଣଙ୍କୁ ରହୁଛି। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଆଜ୍ଞା ମିଳିବ, କିନ୍ତୁ ଯେତିକି ଶ୍ରଦ୍ଧା ଆପଣ ଆଶା କରୁଥିଲେ ସେ ମିଳିବା ଟିକେ ଆଜି ଆପଣଙ୍କୁ କମ୍ ରହିବ। ସମ୍ମାନ ମିଳିବ, ମାତ୍ର ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଦିଗ ଟିକେ ଆଜି ଆପଣଙ୍କର କମ୍ ରହୁଛି। ପରିବାର ଭିତରେ ବି ଆଜି କିଛି ମାନେ ବିରୋଧର ମଧ୍ୟ ଆଜି ସାମ୍ନା କରିବା ପାଇଁ ପଡ଼ିପାରେ। ନିଜର ପ୍ରିୟ ପରିଜନମାନେ ମଧ୍ୟ ଆଜି ଆପଣଙ୍କ ସହିତ ଆଜି ସମ୍ପର୍କ ଆଜି ତିକ୍ତତା ମଧ୍ୟ ଟିକେ ଦେଖାଦେବ। ତେଣୁ ଆଜି ବିଭିନ୍ନ ପ୍ରକାର କାମରେ ଆପଣମାନେ ଟିକେ ସତର୍କ ଆଜି ରୁହନ୍ତୁ। ଆଉ ବିଶେଷ ଭାବରେ ଆପଣମାନେ ପାଟି ବି ଟିକେ ଚୁପ୍ କରି ରୁହନ୍ତୁ, କାହାକୁ କିଛି କୁହନ୍ତୁ ନାହିଁ। କାରଣ ବର୍ତ୍ତମାନ ସମୟରେ ଆପଣମାନେ ଯାହାକୁ ଯାହା କିଛି କହିବେ, ସିଏ ତା'ର ଫଳଟା ଆଜି ଆପଣଙ୍କୁ ଏତେଟା ମାନେ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ତେଣୁ ଆଜି ଆମେମାନେ ନୀରବତା ଅବଲମ୍ବନ କରି ବିଭିନ୍ନ ପ୍ରକାର ଯଦି ଆମେ କର୍ମକ୍ଷେତ୍ର ଉପରେ କର୍ମ କରି ଚାଲିବା, ତାହେଲେ ଆମକୁ କେତେକାଂଶରେ ସନ୍ତୁଷ୍ଟତା ଆସିବ। ଆଉ ଯେଉଁ ପ୍ରକାର ଗୃହ ଭିତରେ ଯେଉଁ ପ୍ରକାର ଚାଲିଥିଲା, ଗୋଟେ କଥାକୁ ନେଇ ଯେଉଁ ପ୍ରକାର ମନୋମାଳିନ୍ୟ ଚାଲିଥିଲା, ଆଜି ଦେଖିବେ କେତେକାଂଶରେ ମନୋମାଳିନ୍ୟ ମଧ୍ୟ ଆଜି କଟିଯିବ। ଅଳ୍ପ କିଛି ଆଜି ମଧ୍ୟ ଖୁସି ଆଜି ଆପଣଙ୍କୁ ଆଜି ମିଳୁଛି। ପିଲାମାନଙ୍କ ପ୍ରତି ଆଜି ମନ ଭିତରେ ବହୁତ ଶ୍ରଦ୍ଧା ଆସିବ, କିନ୍ତୁ ତାଙ୍କ କଥାକୁ ନେଇ ବି ମାନସିକ ସ୍ତରରେ ଆଜି ଆପଣଙ୍କର ଟିକେ ଅନୁଶୋଚନାର ଭାବ ମଧ୍ୟ ଆଜି ଆସିପାରେ। ମହିଳାମାନେ ମଧ୍ୟ ମାନସିକ ଅଶାନ୍ତି ଦେଇ ଟିକେ ଆଜି ଗତି କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଗୋଟେ ମଧ୍ୟମ ଧରଣର ରହୁଛି। ତେଣୁ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଆଜି ରହୁଛି ଧଳା। ଆଜି ଆପଣଙ୍କର 4% ଆଜି ଆପଣଙ୍କର ସମୟଟି ଆପଣଙ୍କ ପାଇଁ ରହୁଛି, ତେଣୁ ସତର୍କ ଟିକେ ରହିବେ। ତେଣୁ ଏଇ ଯେଉଁ କିଛି ଯେଉଁ ଅସୁବିଧା ରହୁଛି, ତାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ମା ବଗଳାମୁଖୀଙ୍କର ଆରାଧନା କରନ୍ତୁ। ଆପଣଙ୍କର କେତେ ଗୁଡ଼ିଏ ସମସ୍ୟା ମଧ୍ୟ ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଚକ୍ରର ତୃତୀୟ ରାଶିରେ ମିଥୁନ ରାଶିରେ ସପ୍ତମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ବହୁତ ବଢ଼ିଆ ବି ରହୁଛି। ଆଜି ଆପଣଙ୍କୁ କିଛି ଜିନିଷ ଆଜି ଆପଣଙ୍କୁ ମିଳିବ। ଯେଉଁ ଶରୀର ଟିକେ ଖରାପ ରହୁଥିଲା, ଆଜି ମଧ୍ୟ ଶାରୀରିକ ସୁସ୍ଥ ଅନୁଭବ କରିବେ।
ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। କିଛି ଅର୍ଥପ୍ରାପ୍ତିର ଯୋଗ ମଧ୍ୟ ଆଜି ଆପଣଙ୍କୁ ରହୁଛି। ପୁରାତନ ଦ୍ରବ୍ୟ ମଧ୍ୟ ମିଳିବ। କିଛି ବିଶିଷ୍ଟ ବ୍ୟକ୍ତିଙ୍କର ସହାୟତା ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଯଦି ଆପଣ ସକ୍ଷମ ଅଛନ୍ତି ଆଜ୍ଞା କିଛି କିଣାକିଣି କରିବା ପାଇଁ ମଧ୍ୟ, ଆଜି କିଛି କିଣାକିଣି କଲେ ମଧ୍ୟ ତା ଦେହରୁ ଆଜି ଆପଣଙ୍କୁ ବହୁତ ଆଜି ଲାଭ ମିଳିବ। ତଥାପି ଦେଖିବେ, ଘରେ କିଛି ଉତ୍ସବର ଆୟୋଜନ ରହିପାରେ ବା କୌଣସି ପ୍ରକାର ଗୋଟେ ଶୁଭ କାମ ମଧ୍ୟ ଆଜି ଆପଣଙ୍କ ଦ୍ୱାରା ଆଜି ରହିବ। ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କରେ ମଧ୍ୟ ଆଜି ବହୁତ ସୁଧାର ଆସିବ। ଦେଖିବେ, ଯେଉଁମାନେ ଆପଣଙ୍କ ସହିତ କିଛି ଶତ୍ରୁତା କରୁଥିଲେ, ଆଜି ଶତ୍ରୁତା ମଧ୍ୟ ଆଜି କେତେକାଂଶରେ ତୁଟିଯିବ। ଆପଣଙ୍କ ସହିତ ମଧ୍ୟ ବହୁତ ବଢ଼ିଆ ସମ୍ପର୍କ ଆଜି ରହୁଛି। ଦେଖିବେ, ଯେକୌଣସି ମାନେ ନ ହେଉଥିବା କାମଟା ବି ଆଜି ଆପଣଙ୍କର ହେଇଯିବ। ଯେଉଁ ପ୍ରକାର ବିରୋଧ ଆପଣଙ୍କ ସାମ୍ନା କରୁଥିଲେ, ଆଜି ସେ ବିରୋଧର ଆଜି ଦେଖିବେ ଅନ୍ତ ଆଜି ଘଟିବ। ପିଲାମାନଙ୍କ ପ୍ରତି ମଧ୍ୟ ଆଜି ବହୁତ ମନ ଭିତରେ ଶ୍ରଦ୍ଧା ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଆଜି ବହୁତ ବଢ଼ିଆ ରହୁଛି। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଯଦି ଦେଖିବେ ଯେ, ତାହେଲେ ଆଜି ରହୁଛି ଗୋଲାପୀ କଲର୍। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ପ୍ରତି ଆଜି 7%ରୁ 8% ଆପଣଙ୍କ ଭାଗ୍ୟ ରହୁଛି। ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଦେଖିବେ, ଯେଉଁ ଆର୍ଥିକ ସମସ୍ୟା ଟିକେ ଦେଇ ଆପଣଙ୍କ ଟିକେ ଗତି କରୁଥିଲେ, ଆଜି ଆର୍ଥିକ ସମସ୍ୟାର ଆଜି ସମାଧାନ ରହିବ। ରାଶିଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି ପ୍ରତି ଷଷ୍ଠ ଚନ୍ଦ୍ର ଆଜ୍ଞା ଭୋଗ। ଦେଖିବେ, କିଛି ବହୁତ ଦିନ ଆଶା କରିଥିଲେ କିଛି ଖବର ପାଇବା ପାଇଁ, ଆଜି କିଛି ସୁସମ୍ବାଦ ଆଜି ମିଳିବ ଆପଣଙ୍କୁ। ଶାରୀରିକ ସୁସ୍ଥ ଅନୁଭବ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, କିନ୍ତୁ ବ୍ୟବସାୟରେ ଲାଭ ଟିକେ ଆଜି କମ୍ ରହିବ। କିନ୍ତୁ ନୂତନ ଯୋଜନାରେ ଆଜି ଆପଣଙ୍କୁ ଲାଭ ମିଳିବ ବା ନୂତନ ବ୍ୟବସାୟ ମଧ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିବେ ଏବଂ ବା ଗୃହକୁ କୌଣସି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କରେ ଆଜି ବହୁତ ସୁଧାର ଆସିବ ଏବଂ ତାଙ୍କ ସହିତ ମଧ୍ୟ ଆଜି ବହୁତ ସମ୍ପର୍କ ଆପଣମାନେ ଆଜି ଦେଇପାରନ୍ତି ବା ଗୃହରେ ଆଜି ଉତ୍ସବ ଲାଗି ରହିବ। କୌଣସି ବଡ଼ ଡିଲ୍ କରିବା ପାଇଁ ଆପଣମାନେ ବାହାରକୁ ଯଦି ଯାଉଛନ୍ତି, ଯାତ୍ରାରେ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ସଫଳତା ମିଳିବ। ଦେଖିବେ, ଆଜି ଅର୍ଥ ଲାଭ ମଧ୍ୟ ରହୁଛି, ତଥାପି ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କର ରହିବ। ତେଣୁ ଆୟକୁ ଦେଖି ଆଜି ବ୍ୟୟ କରନ୍ତୁ। ଦେଖି ଅଚାନକ କୌଣସି ଗୋଟେ ନିଷ୍ପତ୍ତି ଆଜି ଆପଣଙ୍କୁ ଆଜି ଗୋଟେ ମାନେ କ'ଣ କହିଲେ ଗୋଟେ ବିପଦ ମୁହଁକୁ ଆଜି ଠେଲି ଦେଇପାରେ। ତେଣୁ ଆଜି ଅଚାନକ ନିଷ୍ପତ୍ତି ଆପଣମାନେ ନିଅନ୍ତୁ ନାହିଁ, ଟିକେ ଭାବି ଚିନ୍ତିକରି ନିଷ୍ପତ୍ତି ନିଅନ୍ତୁ। କରିଥିବା କାମକୁ ଆଜି ଟିକେ ଭଲକରି ସମୀକ୍ଷା କରନ୍ତୁ। ଦେଖିବେ, ସେ କାମରେ ଆପଣଙ୍କୁ ବହୁତ ସନ୍ତୁଷ୍ଟତା ମଧ୍ୟ ଆଜି ଆସିବ। ଆଉ ପିଲାମାନଙ୍କ ପ୍ରତି ଆପଣମାନଙ୍କ ମନ ମଧ୍ୟରେ ମଧ୍ୟ ବହୁତ ଆଜି ଶ୍ରଦ୍ଧା ଆସିବ। ତାଙ୍କ ସହିତ ଆଜି ବହୁତ ଆଜି ଖେଳକୁଦ କରିବାରେ ବି ଆଜି ଆପଣ ସମୟ ଦେଇପାରନ୍ତି। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଲାଭଦାୟକ ମଧ୍ୟ ରହିବ। ତଥାପି ମହିଳାମାନେ ମଧ୍ୟ ମାନସିକ ଚିନ୍ତା ଏବଂ କିଛି ଖୁସି ଆ ଭିତରେ ସେମାନେ ଆଜି ଅତିକ୍ରମ କରିବେ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ଧଳା। ତେଣୁ ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି ଯଦି ଦେଖୁଛେ, ତାହେଲେ ଆଜି ରହୁଛି 6% ଆଜି ଭାଗ୍ୟ ରହୁଛି। ଆଜି ଆପଣଙ୍କର ସମସ୍ୟା ଯେଉଁ ରହୁଛି ସମାଧାନ କରିବା ପାଇଁ ଆପଣମାନେ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ, ନଚେତ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କ ପାଇଁ ସମସ୍ୟା ବହୁତ ଆଜ୍ଞା ସମାଧାନ ହେଇଯିବ। ରାଶିଚକ୍ରର ପଞ୍ଚମ ରାଶିରେ ସିଂହ ରାଶି। ସିଂହ ରାଶିରେ ବି ଯଦି ଦେଖିବା, ଆଜି ପଞ୍ଚମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ ରହୁଛି। ପଞ୍ଚମ ଚନ୍ଦ୍ରରେ ବି ଦେଖିବେ, ଯେଉଁ କିଛି ଦିନ ହେଲାଣି ଯେଉଁ କାମରେ ଆପଣ ଟିକେ ଅସନ୍ତୁଷ୍ଟ ରହୁଥିଲେ, ଆଜି ସେ କାମରେ ଆପଣଙ୍କୁ ବହୁତ ସନ୍ତୁଷ୍ଟତା ବି ମଧ୍ୟ ଆପଣଙ୍କୁ ମିଳିବ। କିଛି ବନ୍ଧୁମାନଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପରିଶ୍ରମ ଟିକେ ଆଜ୍ଞା ରହିବ, ତଥାପି କିଛି ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ନିଜର କଥାକୁ ଲୋକମାନଙ୍କ ଆଗରେ ପ୍ରକାଶ କରି ଲୋକମାନଙ୍କ ପାଖରୁ ମଧ୍ୟ କିଛି ମାନେ ଅନୁକମ୍ପା ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ବ୍ୟବସାୟରେ ଲାଭ ମଧ୍ୟ ରହୁଛି, ଖର୍ଚ୍ଚ ମଧ୍ୟ କିଛି ଶୁଭ କାମରେ ଆଜି ଖର୍ଚ୍ଚ ରହିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଆପଣମାନେ ବି କିଛି ଭଲ କାମ ପାଇଁ ଆଜି ବାହାରକୁ ମଧ୍ୟ ଯାତ୍ରା କରିବେ। ଯଦି ଯାତ୍ରା କରୁଛନ୍ତି, ଆପଣମାନେ ଯାତ୍ରା କରନ୍ତୁ, ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦେଖିବେ, ହେଉନଥିବା କାମ ଆଜି କେତେକାଂଶରେ ମଧ୍ୟ ଆପଣଙ୍କର ହେଇଯିବ। ତ ମାନେ ପରିବାର ଭିତରେ ଯେଉଁ ପ୍ରକାର ଗୋଟେ ମନମାଳିନ୍ୟ ଚାଲିଥିଲା, ଆଜି ମନମାଳିନ୍ୟର ଆଜି କେତେକାଂଶରେ ଶାନ୍ତି ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କର କଥାକୁ ନେଇକି ମଧ୍ୟ ଆଜି ମନ ଭିତରେ ବହୁତ ଖୁସି ଆପଣ ଆଜି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଲାଭ ଆଜି ମଧ୍ୟ ରହୁଛି। ବଢ଼ିଆ ରହୁଛି ଆଜି ଆପଣମାନଙ୍କ ପାଇଁ ସମୟ, କିନ୍ତୁ ମହିଳାମାନେ ଟିକେ ଅଳ୍ପ କିଛି ଅସନ୍ତୁଷ୍ଟ ରହିବାର ଯୋଗ ରହୁଛି। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ସିଲଭର ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଯଦି ଦେଖୁଛେ, ତାହେଲେ ଆଜି 5% ମୋଟେ ଆଜି ଆପଣଙ୍କର ଭାଗ୍ୟ ପ୍ରତିଶତ ରହୁଛି। ତେଣୁ ଆଜି ଟିକେ ଦେଖି ଚାହିଁ କାମ କରିବେ। ତେଣୁ ଏଇ ଯେଉଁ ସମସ୍ୟା ରହୁଛି ନା, ତାକୁ ସମାଧାନ କରିବା ପାଇଁ ଆପଣମାନେ କୌଣସି ଦେବୀ ମନ୍ଦିରରେ ଗୋଟେ ଘିଅର ଦୀପ ଲଗାନ୍ତୁ, ନଚେତ୍ କିଛି ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଆପଣଙ୍କ ପାଇଁ ସମସ୍ୟା ସମାଧାନ ହେଇଯିବ। ରାଶିଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି ପ୍ରତି ଆଜି ଚତୁର୍ଥ ଚନ୍ଦ୍ର ଆଜ୍ଞା ଭୋଗ। ଦେଖିବେ, ଆଜି ମାନେ ଅଯଥା ଖର୍ଚ୍ଚ ଆଜି ଆପଣଙ୍କର କିଛି ରହିବ। ଲାଭ ପରିମାଣ ଟିକେ କମ୍ ରହିବ, ଖର୍ଚ୍ଚର ଭାର ଟିକେ ଆଜି ଅତ୍ୟଧିକ ରହୁଛି। କିଛି କିଣାକିଣି ମଧ୍ୟ ଆଜି ଆପଣ କରିବେ ଏବଂ କିଣାକିଣି ଯଦି କରୁଛନ୍ତି, ଆଜି କିଛି ଲସ୍ରେ ମଧ୍ୟ ଆଜି ଆପଣ ପଡ଼ିପାରନ୍ତି। ଶାରୀରିକ ଅସୁସ୍ଥତା ଟିକେ ବି ଦେଖା ଦେଇପାରେ। ପରିବାର ଭିତରେ ମଧ୍ୟ କିଛି ନା କିଛି ଗୋଟେ କଥାରେ ଆଜି ଗୋଟେ କେଁ କଟର ମଧ୍ୟ ଆଜି ରହିପାରେ। ତେଣୁ ଆଜି ଆପଣମାନେ ଟିକେ ଭାବିଚିନ୍ତିକି ଆଜି ଆପଣମାନେ କାମ କରି ଦେଖିବେ। ଆଜି ଆପଣମାନଙ୍କର ଗୃହକୁ ମଧ୍ୟ ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। ପୁରାତନ ବନ୍ଧୁଙ୍କର ମଧ୍ୟ ଦର୍ଶନ ମିଳିବ। କିଛି ଗୋଟେ ବଡ଼ ଆଲୋଚନା ମଧ୍ୟ ଆଜି ଆପଣଙ୍କ ଦ୍ୱାରା ଆଜି ରହିବ, କିନ୍ତୁ ସେ ଆଲୋଚନାରେ ଆପଣ ଭାଗ ନେବେ, ସେ ଆଲୋଚନାରେ ଆଜି ଆପଣ ଏତେଟା ସନ୍ତୁଷ୍ଟତା ଆସିବ ନାହିଁ। କିନ୍ତୁ ଆପଣ ଧୈର୍ଯ୍ୟ ଆଜ୍ଞା ଧରନ୍ତୁ। ଅଧୈର୍ଯ୍ୟ ହେଲେ ତ କିଛି ହେବନି ନା, କାରଣ ଧୈର୍ଯ୍ୟ ହିଁ ମଣିଷର ସଫଳତାର ଚାବିକାଠି। ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କର କାମ ଆପଣଙ୍କର ହେଇଯିବ। ଆଉ ଦାମ୍ପତ୍ୟ ଜୀବନ ବି ଆଜି ବହୁତ ଖୁସି ମଧ୍ୟ ଆଜି ଆପଣଙ୍କର ରହିବ। ନୂତନ କାର୍ଯ୍ୟ ପ୍ରତି ବହୁତ ଆଜି ଆଗ୍ରହ ମଧ୍ୟ ଆଜି ଆସିବ। ତେଣୁ କୋର୍ଟ କଚେରୀ ମାମଲାରେ ବି ଆଜି କିଛି ଖୁସି ଖବର ମିଳିବା ଟିକେ କମ୍ ଆଜି ରହୁଛି। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ଆଜି ଅଳ୍ପ ମିଳିବ। ପିଲାମାନଙ୍କ ପାଇଁ ଆଜି ଟିକେ ମାଇଣ୍ଡ ଟିକେ ଟେନସନ୍ ଆପଣଙ୍କର ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି ଅଳ୍ପ କିଛି ସମାଧାନ କରିବାରେ ସେମାନେ ମଧ୍ୟ ଆଜି ସକ୍ଷମ ରହିବେ। ତଥାପି ଦେଖନ୍ତୁ, ଆପଣମାନଙ୍କର ଶୁଭ ରଙ୍ଗ ଯଦି ଦେଖୁଛି ଆଜି ରହୁଛି ବାଦାମୀ କଲର୍ ରହୁଛି ଆଜି ଆପଣଙ୍କର ଶୁଭ ରଙ୍ଗ। ଆପଣଙ୍କର ଭାଗ୍ୟ ପ୍ରତିଶତ ଆପଣଙ୍କ ପ୍ରତି ଆଜି 4% ମୋଟେ ଆଜି ଭାଗ୍ୟ ପ୍ରତିଶତ ରହୁଛି। ତେଣୁ ଆଜି ବହୁତ ସତର୍କତାର ସହ ଆଜି କାମ କରନ୍ତୁ। ତେଣୁ ଏହାକୁ ସମସ୍ୟାକୁ ଆଜ୍ଞା ସମାଧାନ କରିବା ପାଇଁ ଆଜି ଆପଣମାନେ ଲକ୍ଷ୍ମୀ ନୃସିଂହଙ୍କର ଆଜି ଆପଣମାନେ ପୂଜା କରନ୍ତୁ କିମ୍ବା ଆରାଧନା କରନ୍ତୁ। ଆପଣଙ୍କ ପାଇଁ ମଧ୍ୟ ବହୁତ ସମୟ ଆଜି ଆପଣଙ୍କୁ ବଢ଼ିଆ ବଢ଼ିଆରେ କଟିଯିବ। ରାଶିଚକ୍ରର ସପ୍ତମ ରାଶିରେ ତୁଳା ରାଶି ପ୍ରତି ତୃତୀୟ ଚନ୍ଦ୍ର ବି ଆଜି ଆପଣଙ୍କର ଭୋଗ। ତୃତୀୟ ଚନ୍ଦ୍ର ଆପଣ ଦେଖିବେ ଆଜି ବହୁତ ବଢ଼ିଆ କାମ ବି ଆଜି ଆପଣଙ୍କର ହେଇଯିବ। ମାନେ ଯେଉଁ ଶରୀର ଟିକେ ଆପଣଙ୍କର ଖରାପ ରହୁଥିଲା, ଆଜି ଦେଖିବେ ସ୍ୱାସ୍ଥ୍ୟ ଲାଭର ଯୋଗ ଆଜି ରହୁଛି। ପରିବାର ଭିତରେ ବି ଆଜି ବହୁତ ସମୟ ଆଜି ଆପଣମାନ ମାନେ ଦେଇପାରନ୍ତି ବା କିଛି କାମକୁ ନେଇ ଯେଉଁ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ରହୁଥିଲା, ଆଜି ଦେଖିବେ ଆଜି ସେ କାମରେ ମଧ୍ୟ ଆଜି ଆପଣଙ୍କୁ ବହୁତ ଖୁସି ଆଜି ମିଳିବ। ଆର୍ଥିକ ସ୍ଥିତି ଆଜି ମାନେ ମଧ୍ୟମ ଆଜି ରହୁଛି। ଆଶା କରିଥିବା କାମ ମଧ୍ୟ ଆଜି ଟିକେ ବିଳମ୍ବିତ ଟିକେ ରହିବ। ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ। କାହାରି ପ୍ରତି ଆପଣମାନେ କୌଣସି ଖରାପ ବକ୍ତବ୍ୟ ମଧ୍ୟ ଦିଅନ୍ତୁ ନାହିଁ। ତେଣୁ ଆଜିର ଦିନରେ ଆମେ ଟିକେ ଦେଖି ଚାହିଁକି ଚଳିବା, ଆମ ପାଇଁ ସେଇଟା ଟିକେ ଆଜି ବେଟର୍ ରହିବ। ତଥାପି ତୃତୀୟ ଚନ୍ଦ୍ର ଆଜି ରହୁଛି। ବର୍ତ୍ତମାନ ତ ଆଜ୍ଞା ମୁଁ କହିଛି ଆଗରୁ କୃଷ୍ଣପକ୍ଷ ଚାଲିଛି। ବର୍ତ୍ତମାନ ତାରାମାନଙ୍କର ପ୍ରଭାବ ଟିକେ ଅତ୍ୟଧିକ ରହୁଛି, ଚନ୍ଦ୍ରମାନଙ୍କର ପ୍ରଭାବ ଟିକେ ଆଜି କମ୍ ରହିବ। କିନ୍ତୁ ତଥାପି ତାରାମାନଙ୍କ ପ୍ରଭାବ ଦେଖିବା ପାଇଁ ଗଲେ ଦେଖିବେ ଜଣେ ବନ୍ଧୁଙ୍କର ବି ସହଯୋଗ ଆଜି ଆପଣଙ୍କୁ ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ବା କୌଣସି କାମକୁ ନେଇ ଯେଉଁ ପ୍ରକାର ଗୋଟେ ମାନେ ଚିନ୍ତିତ ରହୁଥିଲେ, ଆଜି ସେ କାମରେ ଆଜି ଆପଣଙ୍କୁ ବହୁତ ମଧ୍ୟ ସନ୍ତୁଷ୍ଟତା ମଧ୍ୟ ଆଜି ଆସିବ। କୋର୍ଟ କଚେରୀ ମାମଲାରୁ କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ପ୍ରତି ମଧ୍ୟ ମନ ଭିତରେ ବହୁତ ଶ୍ରଦ୍ଧା ଆସିବ। ତାଙ୍କ କାମକୁ ନେଇ ମଧ୍ୟ ଆଜି ବହୁତ ଆପଣ ଖୁସି ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଅବସାଦରୁ ଦୂର ହେବା ପାଇଁ ତାଙ୍କୁ ଜଣେ ବନ୍ଧୁଙ୍କର ସହଯୋଗ ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ମଧ୍ୟ ଆଜି କେତେକାଂଶରେ ସମାଧାନ ଆଜି ରହିବ। ତେଣୁ ଆପଣ ଦେଖିବା ପାଇଁ ଗଲେ ଆପଣମାନଙ୍କର ଶୁଭ ରଙ୍ଗ ଯଦି ଦେଖିବା ପାଇଁ ଗଲେ ତାହେଲେ ଆଜି ରହୁଛି ଗୋଲାପୀ କିମ୍ବା ଧଳା ରଙ୍ଗ ଆପଣଙ୍କ ଶୁଭ ରଙ୍ଗ। ଆପଣଙ୍କର ଭାଗ୍ୟ ପ୍ରତିଶତ ଆଜି 8% ଆଜି ଭାଗ୍ୟ ପ୍ରତିଶତ ରହୁଛି। ତେଣୁ ଆଜି ସମସ୍ୟାକୁ ସମାଧାନ କରିବା ପାଇଁ ଆପଣମାନେ ଆଜି ଗୋଟେ କାମ କରନ୍ତୁ। ଆଜି ଆପଣଙ୍କର ଗୃହରେ ଥିବା ପିତାମାତା କିମ୍ବା କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଜି ଆପଣ ପରାମର୍ଶ ନିଅନ୍ତୁ। ତାଙ୍କ ପାଖ ତାଙ୍କର ପାଦ ଛୁଇଁ ପ୍ରଣାମ କରି ଆପଣ ଆପଣଙ୍କର କାର୍ଯ୍ୟକ୍ରମ କରିଚାଲନ୍ତୁ। ଦେଖିବେ ବହୁତ କାମରେ ଆପଣଙ୍କୁ ସଫଳତା ମିଳିବ। ରାଶିଚକ୍ରର ଅଷ୍ଟମ ରାଶିରେ ବିଛା ରାଶି ପ୍ରତି ଦ୍ୱିତୀୟ ଚନ୍ଦ୍ର ବି ଆଜି ଆପଣଙ୍କର ଭୋଗ। ପୁଣି ଆଜି ବି ଘାତବାର ବି ଆଜି ଆପଣଙ୍କର ଭୋଗ ହେବା ପାଇଁ, କାରଣ ଶୁକ୍ରବାର ରହୁଛି, ଘାତବାର ବି ରହୁଛି। ଦେଖିବେ ଯେଉଁ କାମ ଗୁଡ଼ାକ ମାନେ ହେଇଯାଉଥିଲା, ସେ କାମ ହେବା ଟିକେ ଆଜି ବିଳମ୍ବିତ ଟିକେ ରହିବ। ତଥାପି ଶରୀର ଠିକ୍ ରହିବ। କୁଆଡ଼େ ବୁଲାଚଲା କରିବା ପାଇଁ ମଧ୍ୟ ଆଜି ଗୋଟେ ଆଲୋଚନା ଚକ୍ର ମଧ୍ୟ ରହିପାରେ। ଗୋଟେ ବଡ଼ ଡିଲ୍ ମଧ୍ୟ ଆଜି ଆପଣ କରିପାରନ୍ତି। ଅର୍ଥ ଟିକେ ଆଜି ଆପଣଙ୍କର ଚିନ୍ତାର ବିଷୟ ଆଜି ରହିବ। ତେଣୁ ଅର୍ଥ ସମସ୍ୟା ଯେଉଁ ରହୁଛି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ପରିବାର ଭିତରେ ବି ବହୁତ ଶ୍ରଦ୍ଧା ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। କୌଣସି ନା କୌଣସି ଖବର ଆଜି ଆପଣଙ୍କ ମନକୁ ଗୋଟେ ଖୁସି ମଧ୍ୟ ଆଜି ଆଣିବ। ଅଚାନକ କୌଣସି ଦୂରସ୍ଥାନକୁ ମଧ୍ୟ ଆଜି ଯାତ୍ରା ମଧ୍ୟ କରିବେ। କିନ୍ତୁ ଦେଖିବେ ସବୁ କାମ ଆପଣଙ୍କର ହେଇଯିବ, କିନ୍ତୁ ଘାତବାର ଟିକେ ରହୁଛି, ଟିକେ ବିଳମ୍ବ ଟିକେ ଆପଣଙ୍କର ରହିବ। କିନ୍ତୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଆପଣ ଅଧୈର୍ଯ୍ୟ ହେଲେ ଆଜ୍ଞା କିଛି ବି ହେବନି। ଧୈର୍ଯ୍ୟ ଧରନ୍ତୁ, ସବୁ କାମ ଆପଣଙ୍କର ହେଇଯିବ। ପିଲାମାନଙ୍କ ପ୍ରତି ମନ ଭିତରେ ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆସିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ଆପଣଙ୍କର ସମାଧାନ ହେଇଯିବ। ତେଣୁ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଆଜି ରହୁଛି ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଯଦି ଦେଖିବା ତାହେଲେ ଆଜି ରହୁଛି 8% ଆଜି ଭାଗ୍ୟ ପ୍ରତିଶତ ରହୁଛି।
ଆପଣମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ ବା କୌଣସି ବିଷ୍ଣୁ ମନ୍ଦିରରେ ଆପଣମାନେ ଯାଇ କିଛି ତୁଳସୀ ପତ୍ର ଆଜି ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କର ବହୁତ କାମରେ ଆପଣଙ୍କୁ ସଫଳତା ମିଳିବ। ରାଶିଚକ୍ରର ନବମ ରାଶିରେ ଧନୁ ରାଶି ପ୍ରତି ଆଜ୍ଞା ଜନ୍ମଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ, ଘାତବାର ବି ଆଜି ଫେର ଆପଣଙ୍କ ବି ରହୁଛି। ତଥାପି ଦେଖନ୍ତୁ, ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ଘାତବାରଙ୍କର ପ୍ରଭାବ ଏତେ ରହିବନି। ତଥାପି ଦେଖିବେ ସବୁ କାମ ହେଇଯିବ ଆପଣଙ୍କର, ବହୁତ ପରିଶ୍ରମ ଟିକେ ଆଜି ରହିବ। ଗୃହରେ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଗୋଟେ କିଛି ଅନୁଷ୍ଠାନରେ ମଧ୍ୟ ଆଜି ଆପଣ ଭାଗ ନେଇପାରନ୍ତି। କିଛି ଖୁସି ଖବର ଆଜି ଆପଣଙ୍କୁ ମିଳିବ। ବ୍ୟବସାୟରେ ଲାଭ ମଧ୍ୟ ଆଜି ଗୋଟେ ମଧ୍ୟମ ଧରଣର ଆଜି ଆପଣଙ୍କର ରହୁଛି। ଖର୍ଚ୍ଚ ମଧ୍ୟ ସେଇଭଳି କିଛି ରହିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। କିଛି ନୂତନ ବନ୍ଧୁଙ୍କ ସହିତ ଆଜି ଆପଣଙ୍କର ଆଲୋଚନା ମଧ୍ୟ ଆଜି ରହିବ। ପୁରାତନ ବନ୍ଧୁଙ୍କର ଦର୍ଶନ ମଧ୍ୟ ମିଳିବ। ଯେଉଁ ପ୍ରକାର ଘରେ ଗୋଟେ ଅଶାନ୍ତି ଲାଗି ରହୁଥିଲା, ଆଜି କେତେକାଂଶରେ ଘରୁ ଆଜି ଆପଣଙ୍କୁ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନ ମଧ୍ୟ ଆଜି ଗୋଟେ ଖୁସିରେ ଖୁସିରେ ଆଜି ମଧ୍ୟ କଟିଯିବ। ତେଣୁ ସମୟ ଦେଖିବା ପାଇଁ ଆଜି ବହୁତ ବଢ଼ିଆ ଆଜି ଆପଣଙ୍କ ପାଇଁ ମଧ୍ୟ ରହୁଛି। କାରଣ ଜନ୍ମଚନ୍ଦ୍ର ଆଜ୍ଞା, କିଛି କିଣାକିଣି ଯଦି ବି କରିବା ପାଇଁ ଚାହୁଁଛନ୍ତି, ଆଜି କିଛି କିଣାକିଣି କରନ୍ତୁ। କାରଣ ଜନ୍ମଚନ୍ଦ୍ର ପ୍ରଭାବରେ ଆପଣମାନେ ଜାଣିଛନ୍ତି, ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମିଳିବାର ଗୋଟେ ବଢ଼ିଆ ଯୋଗ ଆଜି ଆପଣଙ୍କୁ ମଧ୍ୟ ରହୁଛି। କିନ୍ତୁ ଘାତବାର ରହୁଛି, ଟିକେ କାମରେ ବିଳମ୍ବ ରହିବ ସତ, କିନ୍ତୁ କାମଟା ଆପଣଙ୍କର ହେଇଯିବ। ଟିକେ ମାନେ ଶରୀର ବି ଥଣ୍ଡାଜନିତ ରୋଗରେ ଆପଣ ମଧ୍ୟ ଆକ୍ରାନ୍ତ ହୋଇପାରନ୍ତି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପିଲାମାନଙ୍କ ପ୍ରତି ମନ ଭିତରେ ବହୁତ ସ୍ନେହ ଆଉ ଶ୍ରଦ୍ଧା ଆଜି ଆପଣଙ୍କର ଆସିବ ଏବଂ ପିଲାମାନଙ୍କୁ ଆଜି ଟିକେ ନାକୁ ବହୁତ ଶ୍ରଦ୍ଧା ଦିଅନ୍ତୁ। ଆଜି ଆପଣଙ୍କୁ ବହୁତ ମାନସିକ ଶାନ୍ତି ଆଜି ମିଳିବ। ମହିଳାମାନେ ମଧ୍ୟ ମାନସିକ ଶାନ୍ତି ପାଇ ସେମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ସମସ୍ୟା ସମାଧାନ ଅଳ୍ପ କିଛି ଆଜି ରହୁଛି। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଯଦି ଦେଖିବା, ତାହେଲେ ରହୁଛି ହଳଦୀ କଲର୍। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି 10% ମଧ୍ୟ ରହୁଛି, କାରଣ ଜନ୍ମଚନ୍ଦ୍ର ରହୁଛି। ନାଇଁ, 9% ଆପଣଙ୍କର ଆଜି ରହିବ, କାରଣ ଘାତବାର ତା ଦେହରେ ରହୁଛି ନା। ତେଣୁ ସମୟ ବହୁତ ବଢ଼ିଆ ରହୁଛି। ଆଜି ଆପଣମାନେ ଗୋଟେ କାମ କରନ୍ତୁ, କିଛି ଭିକାରୀ ବା କୌଣସି ଅସହାୟମାନଙ୍କୁ ଆଜି ଆପଣ ସାହାଯ୍ୟ କରନ୍ତୁ, ଆପଣଙ୍କ ପାଇଁ ସମସ୍ୟା ସମାଧାନ ହେଇଯିବ। ରାଶିଚକ୍ରର ଏକାଦଶ ରାଶିରେ ମକର ରାଶିରେ ତ ଆଜ୍ଞା ଆଜି ଦ୍ୱାଦଶ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। କିନ୍ତୁ ଦ୍ୱାଦଶ ଚନ୍ଦ୍ର ଦେଖିବା ପାଇଁ ଗଲେ ବି ଆଜି କିଛି ଖରାପ ଏତେଟା ନାହିଁ। କିଛି ଗୋଟେ କାମକୁ ନେଇ ଆଜି ଗୋଟେ ମନସ୍ତାପର ଯୋଗ ଆଜି ରହୁଛି। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଦେଇପାରେ ବା ଥଣ୍ଡାଜନିତ ରୋଗ ଆଜି ଆପଣଙ୍କୁ ଟିକେ ଦେଖାଦେଇପାରେ। ଆଉ ପରିବାର ଭିତରେ ଶ୍ରଦ୍ଧା ମିଳିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ ଆଜି ଆପଣ କରିପାରନ୍ତି। ନିଜର ପ୍ରିୟ ପରିଜନମାନଙ୍କର ସହିତ ସମ୍ପର୍କ କିନ୍ତୁ ଆଜି ଟିକେ ସୁଧାର ଆସିବା ଟିକେ କମ୍ ରହିବ। ଦେଖିବେ ଆଜି ଲୋକମାନେ ମାନେ ମିଠା ମିଠା କଥା ଆପଣଙ୍କୁ ଆଜି କହିବେ, କିନ୍ତୁ ଆପଣଙ୍କ ପଛରେ ସେମାନେ ହିଁ ଆପଣଙ୍କ ବିରୁଦ୍ଧରେ ଆଜି ଗପିବେ। ତେଣୁ ଆଜି ସେଭଳି ଲୋକଙ୍କ ପ୍ରତି ଆପଣମାନେ ଆଜି ଟିକେ ସତର୍କ ରୁହନ୍ତୁ। ଦେଖିବେ ସ୍ୱାଦିଷ୍ଟ ଭୋଜନ ବି ଆପଣଙ୍କୁ ମିଳିବ, କିନ୍ତୁ ଭୋଜନ ଖାଇବାରେ ବି ଆଜି ଆପଣଙ୍କୁ ବିଳମ୍ବ ରହିବ। କାରଣ କ'ଣ କହିଲେ, କର୍ମକ୍ଷେତ୍ର ଉପରେ ନା ବହୁତ ପରିଶ୍ରମର ଭାର ଟିକେ ଆଜି ଆପଣଙ୍କୁ ଦେଖାଦେଉଛି। କିଛି ଗୁରୁଜନମାନଙ୍କର ବି ଆଶୀର୍ବାଦ ଆଜି ଆପଣଙ୍କୁ ମିଳିବ। ତଥାପି ମାନେ ବହୁତ କାମରେ ଆଜି ଆପଣଙ୍କର ଟିକେ ବିଳମ୍ବ ଟିକେ ରହିବ, ଯାହାକୁ ନେଇ ମାନସିକ କ୍ରୋଧ ଟିକେ ଆଜି ଦେଖା ଦେଇପାରେ। ଆଉ ପିଲାମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆଜି ସକ୍ଷମ ରହିବେ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ମଧ୍ୟ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ବହୁତ ଆଜ୍ଞା ସମାଧାନ ହେଇଯିବ। ତେଣୁ ସମୟଟି ଆପଣଙ୍କ ପାଇଁ ଆଜି ମଧ୍ୟମ ଧରଣର ରହୁଛି। ଆପଣମାନଙ୍କର ଶୁଭ ରଙ୍ଗ ବି ଯଦି ଦେଖୁଛେ, ତାହେଲେ ଆଜି ବାଇଗଣୀ ରଙ୍ଗ ଆପଣଙ୍କର ଶୁଭ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି 5% ଆଜି ଆପଣଙ୍କର ଭାଗ୍ୟ ପ୍ରତିଶତ ରହୁଛି। ଆପଣମାନଙ୍କର ସମସ୍ୟା ରହୁଛି, ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀଙ୍କର ଆରାଧନା କରନ୍ତୁ ବା କୌଣସି ଦେବୀ ମନ୍ଦିରରେ ଆପଣମାନେ ଯାଇ ଆଜି ମାଙ୍କର ଦର୍ଶନ ଆଜି କରନ୍ତୁ। ଆପଣଙ୍କର ବହୁତ ସମସ୍ୟା ଯେଉଁ ରହୁଛି, ତାହା ଅଳ୍ପ କିଛି ମାନେ ପ୍ରୟାସରେ ସମାଧାନ ହେଇଯିବ। ରାଶିଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି ପ୍ରତି ଏକାଦଶ ବି ଚନ୍ଦ୍ର ଆପଣଙ୍କର ଭୋଗ ବହୁତ ବହୁତ ଭଲ ରହୁଛି ବି ଆଜି ଆପଣଙ୍କ। ଦେଖନ୍ତୁ, ବାହାରକୁ ଯାଉଛନ୍ତି ନା, ଆଜି ଆପଣ ଯଦି ବାହାରକୁ ଯାଉଛନ୍ତି, ସେ ଯାତ୍ରା ବି ଆଜି ଆପଣଙ୍କୁ ବହୁତ ସଫଳତା ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। କିଛି କାମରେ ମଧ୍ୟ ଆଜି ଆପଣଙ୍କୁ ସହଯୋଗ ମଧ୍ୟ ଆଜି ଆସିବ। ପରିବାର ଭିତରେ ମଧ୍ୟ ଆଜି ବହୁତ ଶ୍ରଦ୍ଧା ମଧ୍ୟ ଆଜି ମିଳିବ। ନିଜର ପ୍ରିୟ ପରିଜନମାନଙ୍କ ସହିତ ଆଜି ଆଲୋଚନା ଚକ୍ର ମଧ୍ୟ ରହିପାରେ। ଦେଖିବା, ଆଜି ଗୋଟେ ଘରେ ବହୁତ ସମୟ ଆଜି ଆପଣମାନେ ଟାଇମ୍ ସ୍ପେଣ୍ଡ ଆଜି କରିବେ। ଯେଉଁ ପ୍ରକାର ବିବାଦିତ ରହୁଥିଲେ, ଆଜି ବିବାଦ ମଧ୍ୟ କେତେକାଂଶରେ ସମାଧାନ ମଧ୍ୟ ଆଜି ରହିବ। କିଛି ପୁରାତନ ବନ୍ଧୁଙ୍କର ମଧ୍ୟ ଆଜି ଦର୍ଶନ ରହିବ। ଖର୍ଚ୍ଚ ତ ଆଜ୍ଞା ରହୁଛି, ଖର୍ଚ୍ଚ ତ ରହିବ, କିନ୍ତୁ ଆଜି ଆଦାୟ ମଧ୍ୟ ଆଜି ଆପଣଙ୍କର ଭଲ ରହୁଛି। ଦେଖିବେ, କିଛି ଗୋଟେ କଥାକୁ ନେଇ ମାନେ ଆପଣମାନଙ୍କର ଯେଉଁମାନେ ସବୁ ରହିଛନ୍ତି ହାୟର ଅଥରିଟି ମାନେ, ତାଙ୍କ ସହିତ ଆଜି କିଛି ଗୋଟେ ବାକ ବିତଣ୍ଡା ମଧ୍ୟ ରହିପାରେ। ତେଣୁ ଆଜି ଗୋଟେ କଥାବାର୍ତ୍ତା ଟିକେ ଆଜି କଥାବାର୍ତ୍ତାରେ ଶାଳୀନତା ଟିକେ ଆଜି ରଖନ୍ତୁ। ଅତ୍ୟଧିକ କଥା ଆଜ୍ଞା କୁହନ୍ତୁ ନାହିଁ, ଯେତିକି ଆବଶ୍ୟକ ସେତିକି କଥାବାର୍ତ୍ତା କରନ୍ତୁ, ବହୁତ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଆଉ ପିଲାମାନଙ୍କ ପ୍ରତି ଆପଣମାନେ ଯଦି ସତର୍କ ରହିବେ, ନଚେତ୍ ପିଲାମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଟିକେ ଦେଖାଦେଇପାରେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦରୁ ମୁକ୍ତି ପାଇବା ପାଇଁ ଜଣେ ବନ୍ଧୁଙ୍କର ବହୁତ ତାଙ୍କୁ ସାହାଯ୍ୟ ମିଳିବ ଏବଂ ଅଳ୍ପ କିଛି ମଧ୍ୟ ମାନସିକ ଅବସାଦରୁ ତାଙ୍କୁ ଆଜି ମୁକ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ଲାଭଦାୟକ ମଧ୍ୟ ରହୁଛି। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହିଛି ନୀଳ କିମ୍ବା କଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି 6% ଆଜି ଆପଣଙ୍କର ଭାଗ୍ୟ ପ୍ରତିଶତ ରହୁଛି। ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଯେଉଁ ବିପଦ ଆସୁଛି ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆଧରେ ମୂଲ୍ୟ କ'ଣ ରହିବ? ମନ୍ତ୍ର ଜପ କଲେ ଦେଖିବେ ଯେଉଁ ମାନସିକ ସ୍ତରରେ ଟିକେ ଆପଣ ଦୋଦଲ୍ୟମାନ ପରିସ୍ଥିତି ରହୁଛନ୍ତି, କାମ ହେବ କି ନ ହେବ, ଦେଖିବେ ସେ କାମରେ ଆପଣଙ୍କୁ ବହୁତ ସନ୍ତୁଷ୍ଟତା ଆସିବ। ତ ରାଶିଚକ୍ରର ସବା ଶେଷ ରାଶିରେ ମୀନ ରାଶିରେ ଦଶମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ ରହୁଛି। ତଥାପି ଆଜି ଗୋଟେ ଘାତବାର ମଧ୍ୟ ଆଜି ଆପଣଙ୍କୁ ରହୁଛି। ଦେଖିବା ପାଇଁ ଗଲେ ବି ଆଜି ଦେଖିବେ ଜନ୍ମଚନ୍ଦ୍ର ମାନେ ଦଶମ ଚନ୍ଦ୍ରର ପ୍ରଭାବରୁ ଆଜି କିଛି ମାନେ ବ୍ୟବସାୟରେ ଆଜି ଉନ୍ନତି ମଧ୍ୟ ଆଜି ରହିବ। ନୂତନ ବ୍ୟବସାୟ ମଧ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। କିଛି କାମକୁ ନେଇ ଯେଉଁ ବିବାଦିତ ହୋଇପଡ଼ୁଥିଲା, ଆଜି ସେ କାମରେ ମଧ୍ୟ ଆଜି ଆପଣଙ୍କୁ ସହାୟତା ମଧ୍ୟ ମିଳିବ। ପୁରାତନ ବନ୍ଧୁ ଦର୍ଶନ ମଧ୍ୟ ରହୁଛି। କିଛି ଶୁଭ କାମ ହେତୁ ଧନ ମଧ୍ୟ କିଛି ଖର୍ଚ୍ଚ ରହିବ। ମାନେ ଦେଖିବେ ଆଜି ପରିବାର ଭିତରେ ବି ଆଜି ବହୁତ ଶ୍ରଦ୍ଧା ଆଜି ଆପଣଙ୍କୁ ମିଳିବ। ସହଯୋଗ ମଧ୍ୟ ଆଜି ଆପଣଙ୍କୁ ବହୁତ ଆଜି ମିଳିବ। କିଛି କାମକୁ ନେଇ ଆଜି ମନଟା ବହୁତ ମଧ୍ୟ ଆଜି ଖୁସି ରହିବ। ବଡ଼ ଆଶା କରିଥିଲେ କିଛି ଡିଲ୍ କରିବା ପାଇଁ, ଆଜି ମଧ୍ୟ ଡିଲ୍ କିଛି ହେଇପାରେ। ତେଣୁ ବହୁତ ବଢ଼ିଆ ରହୁଛି ଆଜି ସମୟ। କୋର୍ଟ କଚେରୀ ମାମଲାରେ ବି ଆଜି ବହୁତ ଶାନ୍ତି ଆଜି ଆପଣଙ୍କୁ ମିଳିବ। କିନ୍ତୁ ଧନ ଆଜି ନାହିଁ କାଲି ଆଜ୍ଞା ଆସିବ। ତଥାପି ଆଜି ବହୁତ ଶାନ୍ତି ଆଜି ଆପଣ ଅନୁଭବ କରିବେ। ତେଣୁ ପିଲାମାନଙ୍କ ପ୍ରତି ମଧ୍ୟ ମନ ଭିତରେ ବହୁତ ଶ୍ରଦ୍ଧା ଆସିବ। ମହିଳାମାନଙ୍କ ମଧ୍ୟରେ ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ଗୋଟେ ଲାଭଦାୟକ ଆଜି ରହୁଛି। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଯଦି ଦେଖିବା, ତାହେଲେ ରହୁଛି ଆଜି କମଳା ରଙ୍ଗ, ନଚେତ୍ ଗାଢ଼ ନାଲି ରଙ୍ଗ ରହୁଛି ଆପଣଙ୍କର ଶୁଭ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି 4% ଆଜି ଭାଗ୍ୟ ପ୍ରତିଶତ ରହୁଛି। ତେଣୁ ଆପଣମାନଙ୍କର ଯେଉଁ ସମସ୍ୟା ରହୁଛି ନା, ସମାଧାନ କରିବା ପାଇଁ ଆଜି ଆପଣମାନେ କାମ କରନ୍ତୁ, କିଛି ଗାଈମାନଙ୍କୁ ଖାଦ୍ୟ ଦିଅନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ଆପଣମାନେ ସମସ୍ତେ ଏମିତି ଭଲରେ ରହିଥାନ୍ତୁ। କିଛି କାରଣବଶତଃ ମୁଁ ଆଜି ଭିଡ଼ିଓଟି କରିପାରି ନାହିଁ, ସେଥିପ୍ରତି ମୁଁ ଦୁଃଖିତ ମଧ୍ୟ ରହିଛି। ଆପଣମାନଙ୍କର ଭଲ ପାଇବା ଆଜ୍ଞା ମୋତେ ଏମିତି ଦେଇ ଚାଲିଥାନ୍ତୁ। ଆପଣମାନଙ୍କର ସ୍ନେହ ଆଉ ଶ୍ରଦ୍ଧା ମୋତେ ଦେଇ ଚାଲିଥାନ୍ତୁ। ମୁଁ ମଧ୍ୟ ଖୁବ୍ ଶୀଘ୍ର ଆପଣମାନଙ୍କ ସମ୍ମୁଖକୁ ଭିଡ଼ିଓ ନେଇ ଆଜି ମଧ୍ୟ ଆସିବି। ତେଣୁ ଏଇ ଆଶୀର୍ବାଦ ମୋ ଉପରେ ଆପଣଙ୍କର ରହିଥାଉ। ତା ସହିତ ଆପଣମାନେ ମଧ୍ୟ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦେଇ ଚାଲିଥାନ୍ତୁ ଏବଂ ଆମ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ, ଆଉ ଡେରି କରିବାନି, ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।